ନମସ୍କାର, ମୁଁ ସରୋଜ। ବିଜୟାଦଶମୀ କାହିଁକି କୁହାଯାଏ ଏବଂ କିପରି ପୂଜା କରାଯାଏ, ଆସନ୍ତୁ ଆମେ ଜାଣିବା ସୁଚିତ୍ରା ମ୍ୟାଡ଼ାମ ପାଖରୁ। ମ୍ୟାଡ଼ାମ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ନବଦିନ ପୂଜା ସରିଯାଇଛି, ଆଜି ଦଶମୀ। ଲୋକ ଭାବୁଛନ୍ତି ବୋଧେ ନବରାତ୍ରିଙ୍କ ପୂଜା ସରିଗଲା, କିନ୍ତୁ ନା, ଆଜି ମେନ୍ ହେଉଛି ବିଜୟା ଦଶମୀ। ଆଜି ରାବଣକୁ ପରାସ୍ତ କରିବା ପାଇଁ ପ୍ରଭୁ ରାମ, ଭଗବାନ ରାମ ପୂଜା କରିଥିଲେ। ଦୁର୍ଗାଙ୍କର ଅନ୍ୟ ନାମ ଅପରାଜିତା। ତେବେ ଆଜି ଆପଣମାନେ ଧଳା ଅପରାଜିତାର ଗଛର ଚେର ଆଣିବେ କିମ୍ବା ଅପରାଜିତା ଗଛଟିଏ ଆଣିକି ତାର ଡାଳ ଆଣିକି ରଖନ୍ତୁ ଦୁର୍ଗାଙ୍କ ସାମ୍ନାରେ। ପଞ୍ଚ ଉପଚାର ପୂଜା କରନ୍ତୁ। କରିକି ସେଇ ଡାଳକୁ ମନ୍ତ୍ରିତ କରନ୍ତୁ, ଅଭିମନ୍ତ୍ରିତ କରନ୍ତୁ ଅପରାଜିତା ମନ୍ତ୍ରରେ। ନେଟ୍ରୁ ଅପରାଜିତା ମନ୍ତ୍ର ଆପଣ ବାହାର କରିଦେବେ। ଅପରାଜିତା ମନ୍ତ୍ରରେ ଆପଣ ଅଭିମନ୍ତ୍ରିତ କରି ସେଇ ଡାଳ ପୂଜା କରି ପଞ୍ଚ ଉପଚାରରେ ସେଥିରେ ସିନ୍ଦୁର ଚନ୍ଦନ ଦେଇକି ଆପଣ ଏମିତି ଗଳାରେ ଧାରଣ କରନ୍ତୁ। ଆପଣ ଯେଉଁଠି ବି ଯିବେ, ଶତ୍ରୁ ବିନାଶ କରିବେ, ବିଜୟ ପ୍ରାପ୍ତ ହେବେ। ସେଥିପାଇଁ କୁହାହେଇଛି ଅପରାଜିତା। ପ୍ରତ୍ୟେକ ଲୋକଙ୍କୁ ପରାଜିତ କରି ନିଜେ ଅପରାଜିତ ବିଜୟୀ ପ୍ରାପ୍ତ କରିବା ହିଁ ହେଉଛି ଅପରାଜିତା। ମା ଦୁର୍ଗାଙ୍କର ଅନ୍ୟ ନାମ ଅପରାଜିତା। ଆଜି ଅପରାଜିତା ପୂଜାଟି କରିକି ଆଜି ମାଙ୍କୁ ବିଦାୟ ଦିଆହେବ। ମା ବଡ଼ ସୁନ୍ଦର ରୂପରେ ସମସ୍ତଙ୍କୁ ବିଜୟ ପ୍ରାପ୍ତ କରି ସିଦ୍ଧି ଦେଲେ। ଯେପରି ଶିବଙ୍କୁ ମଧ୍ୟ ସିଦ୍ଧି ଦେଲେ ନବମ ଦିନରେ, ଦଶମ ଦିନ ବିଜୟାଦଶମୀ ହୋଇଛି। ବିଜୟ ପ୍ରାପ୍ତ କରିବା ପାଇଁ ଆଶୀର୍ବାଦ ଦେଇ ମା ବିଦା ହେଇଯିବେ। 9 ଦିନ ହେଲା କେତେ ସୁନ୍ଦର ଥିଲେ ଘରେ, ଘରେ ମନ ଲାଗୁଥିଲା। ନବଚଣ୍ଡୀ ପାଠ ହେଉଥିଲା, ଚଣ୍ଡୀ ପାଠ ହେଉଥିଲା, କୁଞ୍ଜିକା ସ୍ତୋତ୍ର, ଅର୍ଗଳା ସ୍ତୋତ୍ର ଏବଂ କବଚ ପଢ଼ିକି ଆପଣମାନେ ଆପଣଙ୍କର ଜୀବନକୁ କେତେ ସୁନ୍ଦର ଗତି କରୁଥିଲେ। ତେଣୁକରି ଶେଷରେ ଅପରାଜିତା ଦେବୀଙ୍କୁ ଆବାହନ କରି ପୂଜା କରି, ଅପରାଜିତା ଡାଳ ପୂଜା କରି ତାକୁ ଧାରଣ କରନ୍ତୁ ଏବଂ ଦେବୀଙ୍କୁ ଯେପରି ବହୁତ ସୁନ୍ଦରରେ ଆବାହନ କରିଥିଲେ, ସେମିତି ଦେବୀଙ୍କୁ ନିଜ ସ୍ଥାନକୁ ନିଅନ୍ତୁ। ଯେଉଁମାନେ ମୂର୍ତ୍ତି ପୂଜା କରୁଛନ୍ତି କିମ୍ବା ଫଟୋ ପୂଜା କରୁଛନ୍ତି, ସେମାନେ ତାଙ୍କ ଆସ୍ଥାନକୁ ତାଙ୍କୁ ବସେଇ ଦିଅନ୍ତୁ। ଆଉ ଯେଉଁମାନେ ମାଟି ମୂର୍ତ୍ତି ଯଦି ପୂଜା କରୁଛନ୍ତି, ତେବେ ତାଙ୍କୁ ବିସର୍ଜନ କରନ୍ତୁ। ତେବେ ସରିଗଲା, ଏଥରକ ପୂଜା ସରିଯାଇଛି। ରାମ ଆସିଯାଇଛନ୍ତି। ରାମ ରାବଣକୁ ମାରି ବିଜୟ ପ୍ରାପ୍ତ କରିଛନ୍ତି। ସେହିପରି ଆଜି ମଧ୍ୟ ଆମେ ଅନୁଭବ କରିବା ବିଜୟୀ ହୋଇଯାଇଛେ ଏବଂ ଖୁସିର ସହିତ ଆମର ଜୀବନକୁ ଆଗକୁ ବଢ଼େଇ ନେବା। ତେବେ ଆଜି ତ ନବରାତ୍ରି ସରିଯାଇଛି। ଯଦିଓ ବା ଏହା ରାମାୟଣ ପଢ଼ା ହୁଏ, କିନ୍ତୁ ନବଚଣ୍ଡୀ ନବରାତ୍ରି ବୋଲି କୁହାଯାଏ। ରାମ ନବମାତାଙ୍କୁ, ମାତାମାନଙ୍କୁ ଆବାହନ କରି ଦୁର୍ଗାଙ୍କର ପ୍ରତ୍ୟେକ ରୂପକୁ ପୂଜା କରି ଯାଇଥିଲେ ରାବଣକୁ ପରାସ୍ତ କରିବା ପାଇଁ। ତେବେ ବିଜୟା ଦଶମୀର ଅଭିନନ୍ଦନ ଆପଣମାନଙ୍କୁ। ନମସ୍କାର।